ସମସ୍ୟାକୁ ନେଇ 2 ଦିନରେ ବଢ଼ିଲା ଇଭିର ଚାହିଦା। ରାଜ୍ୟରେ ଦେଖାଦେଇଛି ପେଟ୍ରୋଲ ସମସ୍ୟା। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏହାରି ଭିତରେ ପେଟ୍ରୋଲର ବିକଳ୍ପ ଭାବରେ ଏବେ ଇଭି ଗାଡ଼ି ପ୍ରତି ଲୋକଙ୍କର ଆକର୍ଷଣ ବଢ଼ୁଛି। ଗୋଟେ ପଟେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଅନ୍ୟପଟେ ଇଭି ସୋରୁମ୍ରେ ମଧ୍ୟ ଗ୍ରାହକଙ୍କର ପ୍ରବଳ ଭିଡ଼ ଜମୁଛି। ପେଟ୍ରୋଲ ଦର ବୃଦ୍ଧି ଓ ତେଲ ସଙ୍କଟକୁ ନେଇ ଇଭି ଗାଡ଼ିର ଚାହିଦା ହଠାତ୍ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ସେମାନଙ୍କ କହିବା କଥା କି ଗତ 2 ଦିନ ମଧ୍ୟରେ ଇଭି ଗାଡ଼ିର ଚାହିଦା ଦୁଇ ଗୁଣା ବୃଦ୍ଧି ପାଇଛି। ପୂର୍ବରୁ ଦିନକୁ 10 ଜଣ ଗ୍ରାହକ ଆସୁଥିବା ବେଳେ ଏବେ ପ୍ରତି ଘଣ୍ଟାରେ ପ୍ରାୟ 40 ଜଣ ଲୋକ ଇଭି ଗାଡ଼ି କିଣିବାକୁ ଆସୁଛନ୍ତି। ଅନ୍ୟପଟେ ଗ୍ରାହକମାନେ କହିଛନ୍ତି କି ପେଟ୍ରୋଲ ସମସ୍ୟା, ବଢ଼ୁଥିବା ଖର୍ଚ୍ଚକୁ ଦୃଷ୍ଟିରେ ରଖି ସେମାନେ ଇଭି ଗାଡ଼ିକୁ ବାଛୁଛନ୍ତି। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ଇଭି ଗାଡ଼ିର ଚାହିଦା ଆହୁରି ବଢ଼ିବା ସହିତ ବଜାରରେ ଏହାର ଅଭାବ ମଧ୍ୟ ଦେଖାଦେଇପାରେ।
ଯାହା ଥିଲା ସେଲ୍ ଆମର ଯାହା ଥିଲା, ଏବେ କହିବାକୁ ଗଲେ ଡବଲ ହିଁ ହେଇଯାଇଛି। ଯେଉଁ ପେଟ୍ରୋଲ ସ୍କାରସିଟି ଯାହା ବି ଚାଲିଛି, ତା ପାଇଁ ବହୁତ ଏବେ ମାନେ ଫୁଟଫଲ୍ ବହୁତ ଅଛି ଷ୍ଟୋରରେ ଏବେ। ତ ସେ ଅନୁସାରେ କଷ୍ଟମର ସମସ୍ତେ ଆସିକି ବୁକିଂ ବି କରୁଛନ୍ତି। ଡେଲିଭରି ହେଇଯାଉଛି ଆମର, ନର୍ମାଲି 20 ଡେଜ୍ରେ ଡେଲିଭରି ହେଇଯାଉଛି ସେଇ ଟାଇପ୍ରେ। ହଁ, ବଢ଼ିଯାଇଛି, ଏବେ ବହୁତ ବଢ଼ିଯାଇଛି। ପେଟ୍ରୋଲ ସ୍କାରସିଟି ହେଇଛି, ସେଇ ରିଜନ୍ ଯୋଗୁଁ ଇଭିର ଚାହିଦା ଏବେ ବହୁତ ବଢ଼ିଛି। ସମସ୍ତେ ଏବେ ଇଭି ପରଚେସ୍ ପାଇଁ, ଦ୍ୟାଟୁ ପୁଣି ଗଭର୍ଣ୍ଣମେଣ୍ଟ ସବସିଡି ବି ଦେଉଛି ଇଭିରେ, ଯୋଉଟାକି ପେଟ୍ରୋଲ ଭେହିକିଲ୍ସରେ ମିଳେନି। ତ ସେସବୁ ଉପରେ ସେଥିପାଇଁ ଲୋକମାନେ ସମସ୍ତେ ଏବେ ଇଭି ପାଇଁ ଆସୁଛନ୍ତି ବେଶୀ। ଆଉ ପୂର୍ବରୁ ଯାହା ଥିଲା ଅଲମୋଷ୍ଟ ଡବଲ ହେଇଯାଇଛି ଏବେ ପୁରା।
ରିସେଣ୍ଟ ଟାଇମ୍ସ ଯେମିତି ପେଟ୍ରୋଲର ପ୍ରାଇସିଂ ହାଇକ୍ ହେଇଛି ଆଉ ଯେତେ ଭିଡ଼ ହେଉଛି, ତ ମୁଁ ଏମିତି ବି ଓଲାର ଗାଡ଼ି ନେଇଛି ଅଲରେଡ଼ି ଇଭି ଗୋଟେ, କ'ଣ ଭାଇମାନଙ୍କୁ ବି ଦରକାର ଥିଲା। ତ ଯେମିତି ସିନାରିଓ ଏବେ ଚାଲିଛି ଦେଶର, ସେଇ ହିସାବରେ ଇଭିଟା ବେଟର ଆମେ ଅପରଚ୍ୟୁନିଟି ଦେଖୁଛୁ, ସେଥିପାଇଁ ଇଭିଟା ବୁକିଂ କରିବା ପାଇଁ ଆସିଛି।
ଯେହେତୁ ଲୋକଙ୍କର ଯିବା ଆସିବା ପାଇଁ କମ୍ୟୁନିକେସନ ବହୁତ ଅସୁବିଧା ହେଉଛି, ତାପରେ ଘଣ୍ଟା ଘଣ୍ଟା ଯାଇକି ପେଟ୍ରୋଲ ପମ୍ପରେ ଠିଆ ହେଲା ପରେ ବି 100-200 ଟଙ୍କାର ତେଲ ଦେଉଛନ୍ତି। ତେଣୁକରି ଏବେ କଷ୍ଟମର ମାନେ ମୁଭ୍ କରୁଛନ୍ତି ଲୋକମାନେ ଇଭିକୁ। ଆଉ ଆମେ ବି ଆମର ଯେତିକି ମ୍ୟାନ୍ ପାୱାର ଥିଲା, ଆମ ଏକ୍ସପେକ୍ଟେସନଠୁ ହାଇ ହେଲାଣି ଏବେ। ମାନେ କ୍ରାଉଡ଼ ଆସିଲାଣି, ତ ଆମେ ବି ହଇରାଣ ହେଇଗଲୁଣି ଲୋକଙ୍କୁ କଣ୍ଟ୍ରୋଲ କରି କରିକି। ଆମର ନର୍ମାଲ ଦିନରେ ଯେତିକି ଆସୁଥିଲେ ଲୋକ ୱାର୍କିଂ, ତାର 40 ଟୁ 50% ଅଧିକ ଆସୁଛନ୍ତି।